ଦୁଇଟି ଗୋରୁ ବୋଝେଇ ପିକ୍ଅପ୍ ଭ୍ୟାନ୍କୁ ଜବତ କଲା ପୋଲିସ୍। ଚମ୍ପୁଆ ଥାନା ରିମୁଳି ଅଞ୍ଚଳରୁ ଦୁଇଟି ଗୋରୁ ବୋଝେଇ ପିକ୍ଅପ୍ ଭ୍ୟାନ୍କୁ ଜବତ କରିଛି ପୋଲିସ୍। ଏ ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଥିବା ବେଳେ ଜଣେ ଫେରାର ହୋଇଯାଇଛି। ସୂଚନା ଅନୁସାରେ ସୁନ୍ଦରଗଡ଼ରୁ ଝାଡ଼ଖଣ୍ଡକୁ ଦୁଇଟି ଗାଡ଼ିରେ ଗୋରୁ ଚାଲାଣ ହେଉଥିବା ସମ୍ପର୍କରେ ଯୋଡ଼ା ପୋଲିସ ସୂଚନା ପାଇ ବେଲେଇପଦା ନିକଟରେ ଅଟକାଇବାକୁ ଚେଷ୍ଟା କରିଥିଲେ। ତେବେ ଗାଡ଼ିଗୁଡ଼ିକ ନ ଅଟକି ଦ୍ରୁତଗତିରେ ପଳାଇବାକୁ ଚେଷ୍ଟା କରିଥିଲେ। ଏନେଇ ଯୋଡ଼ା ପୋଲିସ ଚମ୍ପୁଆ ପୋଲିସକୁ ଖବର ଦେବା ସହ ଗାଡ଼ିଗୁଡ଼ିକୁ ପିଛା କରିଥିଲେ। ପ୍ରାୟ 15 କିଲୋମିଟର ଗୋଡ଼ାଇବା ପରେ ଚମ୍ପୁଆ ଓ ଯୋଡ଼ା ପୋଲିସ ରିମୁଳି ଛକ ନିକଟରୁ ଗୋଟିଏ ଏବଂ ଗୋପୀନାଥପୁର ନିକଟରୁ ଆଉ ଗୋଟିଏ ଗୋରୁ ବୋଝେଇ ପିକ୍ଅପ୍ ଭ୍ୟାନ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଘଟଣାରେ ତିନି ଜଣ ଅଭିଯୁକ୍ତ ଧରାପଡ଼ିଥିବା ବେଳେ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ଜବତ ଗାଡ଼ି ଭିତରୁ 11 ଗୋରୁଙ୍କୁ ଉଦ୍ଧାର କରାଯାଇ ଏବେ ରିମୁଳି ଫାଣ୍ଡି ପରିସରରେ ରଖାଯାଇଛି। ଘଟଣା ପରେ ବେଆଇନ ଗୋରୁ ଚାଲାଣକୁ ନେଇ ରିମୁଳି ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଯାଇଛି। ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।